ନମସ୍କାର ବନ୍ଧୁଗଣ, ଆପଣମାନେ ଆଜି ଜାଣନ୍ତୁ ନାଳ ରକ୍ତ ଝାଡ଼ାର ଘରୋଇ ଉପଚାର। ଯଦି ଆପଣ ନାଳ ରକ୍ତ ଝାଡ଼ା ହେଉଛନ୍ତି, ସବୁ ଔଷଧ ଖାଇକି ଥକିଗଲେଣି, କମୁନାହିଁ, ତେଣୁ ବହୁତ ଥର ଲାଟ୍ରିନ୍ ଯିବାକୁ ପଡ଼ୁଛି, ବାରମ୍ବାର କୁନ୍ଥେଇବାକୁ ପଡ଼ୁଛି, ତାହେଲେ ଆପଣ କ'ଣ କରନ୍ତୁ, ଗୋଟେ ଛୋଟ ଲେମ୍ବୁ ନେଇ ଆସନ୍ତୁ। ତାକୁ କ'ଣ କରନ୍ତୁ ନା ବାଟି ଦିଅନ୍ତୁ ଚାହା ପତି ସହିତ। ଯଦି ଛୋଟ ପିଲା ଚାମଚ ଅଧ ଚାମଚ ଚାହା ପତି ସହିତ ବାଟି ଦିଅନ୍ତୁ। ବଡ଼ ଲୋକ ତାହେଲେ 2 ଚାମଚ ଚା ପତି ପକାଇ କିମ୍ବା 1 ଚାମଚ ଚା ପତି ପକାଇ ଆପଣ ବାଟି ଦିଅନ୍ତୁ ଶିଳରେ ଚାଉଳ ଧୁଆ ପାଣିରେ। ଚାଉଳ ଧୁଆ ପାଣି କ'ଣ, ଚାଉଳକୁ ଯେତେବେଳେ ଆପଣ ଧୋଉଛନ୍ତି ତାକୁ ଭଲକି ଚକଡ଼େଇକି ତା ଉପର ମଣ୍ଡ ପାଣି ନିଗାଡ଼ି ଦେଇ ଅଳ୍ପ ତଳୁ ଯେଉଁ ମଣ୍ଡ ଅଛି ସେଇ ପାଣିରେ ଦେଇକିରି ବାଟିକିରି ପିଅନ୍ତୁ। ଦେଖିବେ ଆପଣ ସେ ଯେଉଁ ଚା ପତି ଆଉ ଲେମ୍ବୁ ଚାଉଳ ଧୁଆ ପାଣିରେ ସେ ବାଟିକି ପିଇବାକୁ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଉପକୃତ ହେବେ। ନାଳ ରକ୍ତ ଝାଡ଼ା ଆପଣଙ୍କ ଭଲ ହେଇଯିବ। ଗୋଟେ ପାନ ଦିଅନ୍ତୁ, ନ ଭଲ ହେଲା ସନ୍ଧ୍ୟାବେଳକୁ ଆଉ ପାନେ ଦିଅନ୍ତୁ, ତା ପରଦିନ ପାନେ ଦିଅନ୍ତୁ, ଦେଖିବେ ବହୁତ ଭଲ ହେବ, ଭଲ ହେଇଯିବ। ରହୁଛି, ଜୟ ଜଗନ୍ନାଥ।